କେନ୍ଦ୍ର ସରକାରଙ୍କୁ ଦେଶବାସୀଙ୍କ ପ୍ରଶ୍ନ, ପ୍ରତିଶୋଧ କେବେ? ନିଷ୍ପତ୍ତି ନେବାରେ ଅସମର୍ଥ ପ୍ରଧାନମନ୍ତ୍ରୀ ମୋଦି। ଲୋକ ଦେଖାଣିଆ କେନ୍ଦ୍ରରେ ବସୁଛି ଘନ ଘନ ବୈଠକ। ପାକିସ୍ତାନର ଧମକ ପରେ ଶାନ୍ତ ହେବାରେ ଲାଗିଛି ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଦେଶରେ ନିଆଁ ଜଳୁଥିବା ବେଳେ ପାଣି ଢାଳିବାରେ ଲାଗିଛନ୍ତି ସରକାର। ନିରୀହ ପର୍ଯ୍ୟଟକଙ୍କ ଆତ୍ମାକୁ ମୁକ୍ତି ଦେବା ପାଇଁ ଦେଶବାସୀ ଗର୍ଜନ କରୁଛନ୍ତି। ହେଲେ କେନ୍ଦ୍ର ସରକାର ଏବେ ଚୁପ୍। ଦେଖାଣିଆ ଲୋକଙ୍କୁ ଆଶ୍ୱାସନା ଦେବା ପାଇଁ କେନ୍ଦ୍ରରେ ଘନ ଘନ ବୈଠକ ବସୁଛି, କିନ୍ତୁ ଫଳ ଶୂନ। ପାକିସ୍ତାନ ନିରନ୍ତର ଧମକ ଦେଉଛି, କିନ୍ତୁ ଆମ ସରକାର ପାକିସ୍ତାନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ଅସମର୍ଥ। ଏପରି ପରିସ୍ଥିତିରେ ମୃତକଙ୍କ ପରିବାରକୁ ଶାନ୍ତ କରିବା ପାଇଁ ସରକାର ସେମାନଙ୍କ କ୍ଷତକୁ ସୁସ୍ଥ କରିବା ପାଇଁ କାମ କରୁଛନ୍ତି। ରାଜ୍ୟର ମହାୟୁତି ସରକାର ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ଏବଂ ପରିବାରର ଜଣକୁ ଚାକିରି ଦେବାକୁ ନିଷ୍ପତ୍ତି ନେଇ ସେମାନଙ୍କୁ ମଧ୍ୟ ଠକିବାକୁ ଚେଷ୍ଟା କରିଛନ୍ତି। ଶାନ୍ତି ବଜାୟ ରଖିବା ପାଇଁ ସରକାର ଏହି ପ୍ରତାରଣାମୂଳକ ନିଷ୍ପତ୍ତି ନେଇଛନ୍ତି। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ପାକିସ୍ତାନଠାରୁ କେବେ ନିଆଯିବ? ଆପଣଙ୍କୁ କହି ରଖୁଛୁ ଯେ ମଙ୍ଗଳବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ପହଲଗାମରେ ଆତଙ୍କବାଦୀ ଆକ୍ରମଣକୁ 8 ଦିନ ବିତି ଯାଇଥିଲେ ମଧ୍ୟ ଅମିତ ଶାହାଙ୍କ ମୁହଁରୁ ଗୋଟିଏ ବି ଶବ୍ଦ ବାହାରି ନାହିଁ। ଯେତେବେଳେ କି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡାକି ସମଗ୍ର ଦେଶବାସୀଙ୍କୁ ଆତଙ୍କବାଦୀ ଘଟଣା ପାଇଁ କ୍ଷମା ମାଗିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ଆମେ ଏହି ଘଟଣାରେ ଲଜ୍ଜିତ। ସେ କହିଛନ୍ତି ଯେ ଏପରି ଏକ ଅବସରରେ ଆମେ କିପରି ଜାମ୍ମୁ କାଶ୍ମୀରକୁ ପୁଣ୍ୟ ରାଜ୍ୟ ମାନ୍ୟତା ଦାବି କରିପାରିବା, ଯେତେବେଳେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରର ଆଇନ ଶୃଙ୍ଖଳା ଏବଂ ସୁରକ୍ଷା ପାଇଁ ଦାୟୀ ଥିଲେ ମଧ୍ୟ ଓମାର ଅବଦୁଲ୍ଲା ଖୋଲାଖୋଲି ଭାବରେ ତାଙ୍କର ମତାମତ ପ୍ରକାଶ କରିଥିଲେ। ଆଉ ଏପର୍ଯ୍ୟନ୍ତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ଘଟଣାରେ ଗୋଟିଏ ବି ଶବ୍ଦ କହିନାହାନ୍ତି। ସେଥିପାଇଁ ସମଗ୍ର ଦେଶରେ କ୍ରୋଧର ଲହରୀ ଖେଳି ଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।